ପାରଳାଖେମୁଣ୍ଡି ଚିକିତ୍ସାଳୟରେ ଉତ୍ତେଜନା। ଡାକ୍ତର ନଥାଇ ନର୍ସଙ୍କ ଦ୍ୱାରା ଚିକିତ୍ସା କାରଣରୁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତଦେହ ରଖି ଗ୍ରାମବାସୀ ଏବଂ ପରିବାର ଲୋକଙ୍କ ପ୍ରତିବାଦ। ଗୁରାଣ୍ଡି ଗ୍ରାମର ଅନିଲ ବିଷୋୟୀଙ୍କର 6 ବର୍ଷ ବୟସର ବାଳକ ଆୟୁଷର ମୃତ୍ୟୁ ନେଇ ଦେଖାଦେଇଛି ଉତ୍ତେଜନା। ବିଳମ୍ବିତ ରାତିରେ ପେଟରେ ବ୍ୟଥା ହେଉଥିବା ନେଇ ପ୍ରଥମେ ଗୁରାଣ୍ଡି ପ୍ରାଥମିକ ଚିକିତ୍ସାଳୟକୁ ନେଇଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ନଥିବାରୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଏଠାରେ ମଧ୍ୟ ସମାନ ପରିସ୍ଥିତି, କୌଣସି ଡାକ୍ତର ନଥିବା ବେଳେ ଡ୍ୟୁଟିରେ ଥିବା ନର୍ସ ବାଳକକୁ କିଛି ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେବା ପରେ ହଠାତ୍ ବାଳକର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ। ଚିକିତ୍ସା ଅବହେଳାରୁ ଶିଶୁର ମୃତ୍ୟୁ ଅଭିଯୋଗ। ପାରଳାଖେମୁଣ୍ଡି ଚିକିତ୍ସାଳୟରେ ଉତ୍ତେଜନା। ଡାକ୍ତର ନଥାଇ ନର୍ସଙ୍କ ଦ୍ୱାରା ଚିକିତ୍ସା କାରଣରୁ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ। ମୃତଦେହ ରଖି ଗ୍ରାମବାସୀ ଏବଂ ପରିବାର ଲୋକଙ୍କ ପ୍ରତିବାଦ। ଗୁରାଣ୍ଡି ଗ୍ରାମର ଅନିଲ ବିଷୋୟୀଙ୍କର 6 ବର୍ଷ ବୟସର ବାଳକ ଆୟୁଷର ମୃତ୍ୟୁ ନେଇ ଦେଖାଦେଇଛି ଉତ୍ତେଜନା। ବିଳମ୍ବିତ ରାତିରେ ପେଟରେ ବ୍ୟଥା ହେଉଥିବା ନେଇ ପ୍ରଥମେ ଗୁରାଣ୍ଡି ପ୍ରାଥମିକ ଚିକିତ୍ସାଳୟକୁ ନେଇଥିଲେ ପରିବାର ଲୋକେ। ସେଠାରେ ଡାକ୍ତର ନଥିବାରୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ବିଷୋୟୀ। ସୁଜିତ, ବର୍ତ୍ତମାନ ସୁଦ୍ଧା ବି ମୃତ ଶିଶୁର ପରିବାର ଲୋକେ ଏବଂ ଗ୍ରାମବାସୀ ପ୍ରତିବାଦରେ ବସିଛନ୍ତି କି? ଏବଂ ଏଡିଏମ୍ ଯେଉଁ ସକାଳୁ ଆସିଥିଲେ ବୁଝାସୁଝା ପାଇଁ, ବର୍ତ୍ତମାନ ଘଟଣାର କ'ଣ ରହିଛି ପୁରା ଅପଡେଟ୍ ଏବଂ ଶିଶୁ ମୃତ୍ୟୁର ମୁଖ୍ୟ କାରଣ କ'ଣ ଜଣାପଡ଼ିଲାଣି କି?
ଦେଖନ୍ତୁ, ଶିଶୁ ମୃତ୍ୟୁର କାରଣ ଏବେ ଯାଏଁ ସ୍ପଷ୍ଟ ହୋଇପାରିନାହିଁ ଏବଂ ଯୋଉ ଜିଲ୍ଲା ପ୍ରଶାସନର ଅଧିକାରୀ ଏବଂ ପୋଲିସର ବରିଷ୍ଠ ଅଧିକାରୀ ମାନେ ଏବଂ ନିଜେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଯିଏକି ମେଡିକାଲ ସୁପରିଟେଣ୍ଡେଣ୍ଟ ରହିଛନ୍ତି ଏଡିଏମ୍ଓ ଏବଂ ପରିବାର ଲୋକ, ସ୍ଥାନୀୟ ଜନପ୍ରତିନିଧିଙ୍କ ବୈଠକ ହୋଇଥିଲା। ଆଲୋଚନାରେ ଏକ ନିଷ୍କର୍ଷ ବାହାରିଛି କହିହେବ। ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ପ୍ରାଥମିକ ସ୍ତରରେ ଶିଶୁର ପରିବାରକୁ ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା ଦିଆଯିବ ଏବଂ ଏ ନେଇ ଥାନାରେ ମାମଲା ଯେମିତି ବିଧିବଦ୍ଧ ଭାବେ ହବ ଏବଂ ଯୋଉ ପ୍ରଶାସନିକ ସ୍ତରରେ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ନେଇ ଏକ ତଦନ୍ତକାରୀ ଟିମ୍ ଗଠନ କରାଯିବ ଏବଂ ଏଥିପାଇଁ କିଏ ଦାୟୀ ଏବଂ କୋଉଠି ତ୍ରୁଟି ରହିଲା, କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ଏକ ତଦନ୍ତ କରାଯିବ।
ସୁଜିତ, କଥା ହେଉଛି ସ୍ୱାସ୍ଥ୍ୟ ବିଭାଗର ଇଏ କି ବିଚିତ୍ର ନୀତି, ଯଦି ଡାକ୍ତରଙ୍କ ଅବହେଳା ଯୋଗୁଁ କିମ୍ବା ପେସେଣ୍ଟ ଜଣେ ଡାକ୍ତରଖାନାକୁ ଯାଉଛନ୍ତି, ଡାକ୍ତର ହସ୍ପିଟାଲରେ ଉପସ୍ଥିତ ନାହାନ୍ତି, କୌଣସି କାରଣରୁ ଶିଶୁର ମୃତ୍ୟୁ ହୋଇଛି, କେବଳ ପରିବାର ଲୋକଙ୍କୁ 20,000 ଟଙ୍କା କେବଳ ସମାଧାନ କି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, ଦୀର୍ଘ 4 ଘଣ୍ଟା ଧରି ସେମାନେ ଆନ୍ଦୋଳନ କରୁଥିଲେ ଏବଂ ଉତ୍ତେଜିତ ପରିସ୍ଥିତି ଲାଗି ରହିଥିଲା। ପୋଲିସ ଆସି ବୁଝାସୁଝା କରିଥିଲା। ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଏବଂ ପୋଲିସ ବରିଷ୍ଠ ଅଧିକାରୀ ମାନେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଲୋଚନା ହେଇଛି। ଆଲୋଚନାରୁ ଏହା ନିଷ୍କର୍ଷ ବାହାରିଛି, ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ 20,000 ଟଙ୍କା ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ କମିଟି ଗଠନ କରାଯିବ, ସେମାନଙ୍କ ତଦନ୍ତ ପରେ ଯିଏ ଦାୟୀ ଏଥିପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଅନ୍ୟ ସହାୟତା ରାଶି ନେଇ ମଧ୍ୟ ସେଇ କମିଟି ହିଁ ସ୍ଥିର କରିବ ଏବଂ ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କଣ ତଦନ୍ତରୁ ଆସୁଛି, ତାକୁ ଅପେକ୍ଷା କରାଯାଇଛି। କିନ୍ତୁ ଏ ଗୋଟିଏ ଘଟଣା ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି। କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୁହଁ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସବୁଠି ସେଇ ଅବହେଳା ଦେଖିବାକୁ ମିଳୁଛି ଏବଂ ଯେତେବେଳେ ବି ଏଭଳି ଅଭିଯୋଗ ଆସୁଛି, ତା ପରବର୍ତ୍ତୀ ସମୟରେ ତଦନ୍ତ ପାଇଁ କମିଟି ଗଠନ କରାଯାଉଛି ଏବଂ ତଦନ୍ତ ରିପୋର୍ଟରୁ କଣ ଆସୁଛି ତାହା ସ୍ପଷ୍ଟ କରାଯାଉନି। କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ, ଏଥିପାଇଁ କିଏ ଦାୟୀ ଏବଂ କୋଉଠି ତ୍ରୁଟି ହେଲା ତାର ମଧ୍ୟ ସଂଶୋଧନ କରାଯାଉନି। କିନ୍ତୁ ନିରୀହ ଶିଶୁ କୁହନ୍ତୁ, ବୃଦ୍ଧ କୁହନ୍ତୁ, ରୋଗୀଙ୍କ ଜୀବନ ଯାଉଛି। କେବଳ ସରକାରଙ୍କର ନିୟମ ରହିଛି ବା ଯୋଜନା ରହିଛି, ତାକୁ କାଗଜ କଲମରେ କାର୍ଯ୍ୟ କଲା ଭଳିଆ ଅନୁଭବ ହଉଛି। କାହିଁକି ନା ଏଠି ଯାହା ସ୍ପଷ୍ଟ ହଉଛି, ଯେତେବେଳେ ସେମାନେ ପରିବାର ଲୋକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, ସେଠି ଯଦି ଡାକ୍ତର ଥାନ୍ତେ, ସେଠି ତାଙ୍କର ପ୍ରାଥମିକ ପର୍ଯ୍ୟାୟ ଚିକିତ୍ସା ହେଇପାରିଥାନ୍ତା ଏବଂ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର ଉପରେ ପ୍ରକ୍ରିୟା କରାଯାଇଥାନ୍ତା, ହୁଏତ ଶିଶୁଙ୍କ ଜୀବନ ବଞ୍ଚି ପାରିଥାନ୍ତା। କାହିଁକି ଯେତେବେଳେ ସେ ବିଳମ୍ବିତ ରାତ୍ରିରେ ହସ୍ପିଟାଲରେ ପହଞ୍ଚିଥିଲେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁରାଣ୍ଡିରେ, ସେଠି କେହି ଉପସ୍ଥିତ ନଥିଲେ, ଏମିତିକି ନର୍ସ ମଧ୍ୟ ଉପସ୍ଥିତ ନଥିଲେ। ସେଥିପାଇଁ ସେମାନେ ବାଧ୍ୟ।
ହୋଇ ପାରଳାଖେମୁଣ୍ଡି ଆଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପାରଳାଖେମୁଣ୍ଡି ସ୍ଥାନାନ୍ତର କରିବା ପାଇଁ ମଧ୍ୟ ଆମ୍ବୁଲାନ୍ସର ବ୍ୟବସ୍ଥା ନଥିଲା। ସେ ନିଜେ ଅଟୋର ବ୍ୟବସ୍ଥା କରି ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଥିପାଇଁ ଏଠି ଯେତେବେଳେ ବିଳମ୍ବରେ ପହଞ୍ଚୁଥିଲେ, ଏଠି ମଧ୍ୟ ତତ୍କ୍ଷଣାତ ଚିକିତ୍ସା ମିଳିପାରିନଥିଲା। ହୁଏତ ଯଦି ପ୍ରାଥମିକ ପର୍ଯ୍ୟାୟରେ ନ ମିଳିପାରିଲା, ଯଦି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଯଦି ଚିକିତ୍ସାର ବ୍ୟବସ୍ଥା ମିଳିଥାନ୍ତା, ତାହେଲେ ହୁଏତ ଶିଶୁର ଜୀବନ ବଞ୍ଚି ପାରିଥାନ୍ତା। କିନ୍ତୁ ସାଧାରଣ ଜ୍ୱର ଏବଂ ତାପରେ ପେଟ ବଥା ଯୋଗୁଁ ଯେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଛନ୍ତି ଶିଶୁ, ସେଠି ଚିକିତ୍ସା ମିଳିପାରୁନି।
ନିଶ୍ଚିତ ଭାବେ ହସ୍ପିଟାଲରେ ଡାକ୍ତର ନଥିବାରୁ ନହେଲେ ଚିକିତ୍ସାରୁ ଅବହେଳା ଯୋଗୁଁ ଶିଶୁ ମୃତ୍ୟୁ ଘଟଣା ବର୍ତ୍ତମାନ ଯେଉଁ ପାରଳାଖେମୁଣ୍ଡିରେ ଦେଖିବାକୁ ମିଳିଛି, ଏ ଘଟଣା ସାରା ରାଜ୍ୟରେ ବିଭିନ୍ନ କୋଣ ଅନୁକୋଣରେ ମଧ୍ୟ ଅନେକ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ସୁଜିତ, ବଡ଼ କଥା ହେଉଛି ଯଦି କେବଳ ଏ ଘଟଣାକୁ ଯେମିତି ଚାପି ଦେବା ପାଇଁ ପାରଳାଖେମୁଣ୍ଡି ଏଡିଏମ୍ 20,000 ଟଙ୍କା ପରିବାର ଲୋକଙ୍କୁ ଦେଇକି ସ୍ଥିତିକୁ ଆୟତ୍ତ କରିଦେଲେ, ଏହାଦ୍ୱାରା ଶିଶୁ ମୃତ୍ୟୁ ରୋକାଯାଇପାରିବ ନାହିଁ। ସ୍ୱାସ୍ଥ୍ୟ ବିଭାଗକୁ ଷ୍ଟ୍ରିକ୍ଟଲି ଆକ୍ସନ ନେବାକୁ ପଡ଼ିବ। ଯେଉଁ ଡାକ୍ତରମାନେ ନିଜ ଡ୍ୟୁଟିରେ ଅବହେଳା କରୁଛନ୍ତି ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ଆଉ ଯେମିତି ଆଗକୁ ଶିଶୁ ମୃତ୍ୟୁ ରୋକାଯାଇପାରିବ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।